ଜୁଲାଇ ୪ ତାରିଖରେ ଶୁଭମୁକ୍ତି କରିବ ଓଡ଼ିଆ ସିନେମା "ଆଇ ଆମ୍ କାଳିଆ"। ବ୍ଲିଶ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଓଡ଼ିଆ ସିନେମା "ଆଇ ଆମ୍ କାଳିଆ"ର ଅଡିଓ ରିଲିଜ ଭୁବନେଶ୍ୱର ପ୍ରେସ କ୍ଲବରେ ହୋଇଯାଇଛି। ସିନେମାଟି ମହାପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ କାହାଣୀ ବୋଲି ନିର୍ଦ୍ଦେଶକ ହରିହର ମହାପାତ୍ର କହିଛନ୍ତି। ସୁଭାଷ ସାହୁ ପ୍ରଯୋଜିତ "ଆଇ ଆମ୍ କାଳିଆ" ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ହରିହର ମହାପାତ୍ର, ରୁଷିଆର ଜଣେ ପ୍ରଖ୍ୟାତ ଥିଏଟର ଅଭିନେତ୍ରୀ ଅନିଆ, କୋନା ତ୍ରିପାଠୀ, ପୁଷ୍ପା ପଣ୍ଡା, ସାତ୍ୱିକ ମିଶ୍ର ଏବଂ ଅନ୍ୟମାନେ ଏଥିରେ ଅଭିନୟ କରିଛନ୍ତି। ସେଭଳି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଏ ସିନେମାରେ ଚାରୋଟି ସଙ୍ଗୀତ ରହିଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ, ପ୍ରଜ୍ଞା ହୋତା, ଶ୍ରୀଚରଣ, ସୁକାନ୍ତ କୁଣ୍ଡୁ ଏବଂ ସଞ୍ଜୁ ମହାନ୍ତି।
ମହାପ୍ରଭୁଙ୍କର ଯେତେବେଳେ ଆସିବେ, ଆଗମନ ହେବ ଦର୍ଶକଙ୍କ ପାଇଁ, ଜନତାଙ୍କ ପାଇଁ, ତେଣୁ ଭକ୍ତଙ୍କ ପାଇଁ, ସେତେବେଳେ ସେଇ ସମୟରେ ଆମେ କରିବୁ। ଏବଂ ଆମେ ବାହୁଡ଼ାର ଜଷ୍ଟ ଗୋଟେ ପୂର୍ବ ଦିନ 4 ତାରିଖରେ ଆମେ ରିଲିଜ୍ କରିଛୁ। ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ବର୍ତ୍ତମାନ ସିନେମାକୁ ଦେଖୁଛୁ ଆମେ ଆଖି ଆଗରେ, ବହୁତ ସୁନ୍ଦର ଅଛି, ଭଲ ଲାଗୁଛି ଏବଂ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଦର୍ଶକଙ୍କୁ ଭଲ ଲାଗିବ। ବିଶେଷ କଥା ହେଲା, ମହାପ୍ରଭୁ ଏଥିରେ ଗୋଟେ ଅତିଥି ଭୂମିକା ଭଳି କରିଛନ୍ତି। ଏମିତି ପୂର୍ବରୁ କୌଣସି ଓଡ଼ିଆ ସିନେମା ହେଇନଥିଲା। ମହାପ୍ରଭୁଙ୍କର ଗୋଟେ ଚରିତ୍ର ଆମେ ସିନେମାକୁ ଆଣିଛୁ ଏବଂ ମୋର ବନ୍ଧୁ ହେଇଛନ୍ତି ମହାପ୍ରଭୁ।
ସିନେମାଟା ଏକ ପୁରା ଏକଦମ ଦେଶୀ, ଏକଦମ କମ୍ପ୍ଲିଟଲି କୌଣସି ମାନେ ହେଉଛି ରିମିକ୍ସ ନାହିଁ କି କୌଣସି କପି ୱାର୍କ ନାହିଁ ଏଥିରେ। ଜଗନ୍ନାଥଙ୍କ ପାଇଁ ପୁରା ଏକଦମ ଆମେ ଉତ୍ସର୍ଗ କରିଦେଇଛୁ। ଯିଏ ହେଉଛି ଆଇ ଏମ୍ କାଳିଆ ଏକ ସ୍ୱତନ୍ତ୍ର ନାଁ, ଯେଉଁଟାକି ଟିକେ ହେଉଛି ନିଆରା।
ପବିତ୍ର ରଥଯାତ୍ରା ଉପଲକ୍ଷେ ଆସୁଛି ଫିଲ୍ମ ଆଇ ଏମ୍ କାଳିଆ। ବହୁତ ହି ମୁଁ ହୋପଫୁଲ୍ ଅଛି ଏଇ ଫିଲ୍ମକୁ ନେଇକି ଆଣ୍ଡ ଏଇ ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ମୁଁ ଯେଉଁ ଗୀତଟି ଗାଇଛି, ଲେଖିଛନ୍ତି ପ୍ରମୋଦ କୁମାର ପରିଡ଼ା ଏବଂ ମ୍ୟୁଜିକ୍ ଡିରେକ୍ଟର ବୈଦ ଭାଇ, ମୋ ସାଙ୍ଗରେ ଗାଇଛନ୍ତି ହ୍ୟୁମାନ୍। ତ ଫିଲ୍ମର ଷ୍ଟୋରି ହିସାବରେ ହିଁ ଏଇ ଗୀତଟି ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସମସ୍ତଙ୍କୁ ମୁଭି ବି ଭଲ ଲାଗିବ, ଗୀତ ଗୁଡ଼ିକ ବି ସମସ୍ତଙ୍କୁ ଭଲ ଲାଗିବ।